Reporters Today, Odisha's fastest growing web news channel.
ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଚୋରାରେ ମାଙ୍ଗାନିଜ ଚାଲାଣ ବେଳେ ପୋଲିସ ହାବୁଡ଼ରେ ଧରାପଡ଼ିଛି ଆନ୍ତଃରାଜ୍ୟ ମାଇନସ୍ ଚୋରା ରାକେଟ୍। ଗତକାଲି ରାତିରେ ରାୟଗଡ଼ା ଥାନା କୁମ୍ଭିକୋଟା ଆଉଟପୋଷ୍ଟ ଅନ୍ତର୍ଗତ କୁଟୁଲି ସଂରକ୍ଷିତ ଜଙ୍ଗଲରୁ ଏକ ହାୱାଇରେ ଚୋରା ମାଙ୍ଗାନିଜ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମକୁ ଯାଉଥିଲା। କୌଣସି ସୂତ୍ରରୁ ରାୟଗଡ଼ା ଏସ୍ପି ରାହୁଲ ପିଆର ଖବର ପାଇ ରାୟଗଡ଼ା ଥାନାକୁ ସୂଚନା ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କୁମ୍ଭିକୋଟା ନିକଟରେ ଏହି ହାଇୱାଇକୁ ଅଟକାଇ ଖାନତଲାସ କରିବା ପରେ ଗାଡ଼ିରେ ମାଙ୍ଗାନିଜ ପରିବହନ ସମ୍ବନ୍ଧିତ କୌଣସି କାଗଜପତ୍ର ନଥିଲା। ଫଳରେ ଗାଡ଼ିକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ୫ ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି। ରାୟଗଡ଼ା ଥାନା କେସ୍ ନମ୍ବର 231/18ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏନେଇ ଜଙ୍ଗଲ ବିଭାଗ ଏବଂ ଖଣି ବିଭାଗକୁ ସୂଚନା ଦିଆଯାଇଛି। ସେମାନେ ଆସିବା ପରେ ପ୍ରକୃତରେ ଏସବୁ ଖଣି ଖନନ ପାଇଁ ଅନୁମତି ଥିଲା କି ନାହିଁ ଏବଂ ଖଣିଟି ଜଙ୍ଗଲ ବିଭାଗ ଅଧୀନରେ ନା ଖଣି ବିଭାଗ ଅଧୀନରେ ରହିଛି, ତାର ଅନୁଧ୍ୟାନ କରାଯିବ ବୋଲି ଶ୍ରୀ ପାତ୍ର କହିଛନ୍ତି।
କୁଟଲି ମାଇନ୍ସରୁ ଗୋଟେ ଟ୍ରକରେ, ହାଇୱା ଟ୍ରକରେ, ଟାଟା ହାଇୱା ଟ୍ରକରେ ମାଙ୍ଗାନିଜ ଚୋରା ଚାଲାଣ ହେବ। ସେ ତାଙ୍କର ଷ୍ଟାଫ୍ ମାନଙ୍କୁ ନେଇକିରି ସିଏ ଗାଡ଼ି ଅଟକାଇଲେ। ଆଉ ଗାଡ଼ି ଅଟକାଇଲା ପରେ କାଗଜପତ୍ର ତାଙ୍କୁ ମାଗିଲେ ସେ ମାଇନ୍ସ ବିଷୟରେ, ସେ ପ୍ରଡ୍ୟୁସ୍ କରିପାରିଲେ ନାହିଁ ଯିଏ ନେଉଥିଲେ। ଆଉ ସେଥିରେ ସେ ୫ ଜଣଙ୍କୁ ଧରିଲେ। ଆଉ ଆସି ସେ ଗୋଟେ ରିପୋର୍ଟ ଦେଲେ ମୋତେ, ଏମିତି ଚୋରା ଚାଲାଣ ହେଉଥିଲା ମାଇନ୍ ଗୋଟେ ଟ୍ରକରେ ଆନ୍ଧ୍ର ପାର୍ବତୀପୁରମ ଏରିଆକୁ ଯାଉଥିଲା। ଆମେ ସେଥିରୁ ୫ ଜଣଙ୍କୁ ଆରେଷ୍ଟ କରିଛୁ ଆଉ 231/2018ରେ ଗୋଟେ କେସ୍ କରିଛୁ। ଆଜି ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।